ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଏବେ ତ ଅନଲାଇନ୍ ଯୁଗ। ତେବେ ନିହାତି ଭାବେ ଆପଣମାନେ ଜାଣିଥିବେ ଯେ ଏବେ ଯାହା ପାଖରେ ଗୋଟେ ବଡ଼ ମୋବାଇଲ ଆଣ୍ଡ୍ରଏଡ଼ର ଥାଏ, ସେ ସବୁ କାମ ଇଜିଲି କରିଦିଏ। ଏବେ ଦୋକାନ ବାଡ଼ିକୁ ଯିବାକୁ ମଧ୍ୟ ପଡ଼ିନଥାଏ। ଆପଣମାନଙ୍କ ପାଇଁ ଏମିତି ଗୋଟେ ସହଜ ଉପାୟ ମୁଁ ଭିଡ଼ିଓ ବନାଇଛି ଯେ ଆପଣମାନେ କିପରି ନିଜ ଘରେ ବସି ନିଜ ମୋବାଇଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନଲାଇନ୍ ଦ୍ୱାରା କିପରି ଆପ୍ଲାଏ କରିପାରିବେ, ସେଥିଲାଗି ମୁଁ ଗୋଟେ ଭିଡ଼ିଓ ବନାଇଛି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିହାତି ଭାବେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆମକୁ କମେଣ୍ଟ କରି ଜଣାଇ ପାରିବେ ଯେ ଆପଣମାନେ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ ଆପ୍ଲାଏ କରିଛନ୍ତି କି ନା ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ତାପରେ ଏଠି ନ୍ୟୁ ଟ୍ୟାବ୍କୁ ଯିବେ। ସେଠାରେ ସର୍ଚ୍ଚ କରିବେ ଯେ RH reporting. ଦେଖନ୍ତୁ, RH reporting ଆସିଲା। ସେଠିକି ମୁଁ ସର୍ଚ୍ଚ କଲି। ଏବେ ଟିକେ ପ୍ରୋସେସ୍ ପ୍ରୋଗ୍ରେସିଭ୍ ବି ହେବ। ଏଇଠି ଯେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପ୍ରଥମ କ୍ଲିକ୍କୁ ଟଚ୍ କରିନେବେ। ଦେଖନ୍ତୁ, ଏଇଠି ଆସିଲା ହାରି rhreporting.nic.com। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ଆପଣମାନେ ଯିବେ ହୋମ୍କୁ। ହୋମ୍କୁ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କଲି। ତାପରେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ତାପରେ ଏଇଠି ଆୱାର ସର୍ଟକୁ କ୍ଲିକ୍ କରିବେ। ତାପରେ ପୁଣି ଥରେ ରିପୋର୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓଟି ମୁଁ ସର୍ଟକଟ୍ କରି ବନେଇ ଦେଉଛି ଆପଣମାନଙ୍କୁ। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଆଗର ପ୍ରୋଗ୍ରେସିଭକୁ କହିଦେବି। ତେବେ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓକୁ ୱେଟ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏପରି ସଠିକ୍ ସଠିକ୍ ଇନଫର୍ମେସନ୍ ପାଇପାରିବେ ଓ ଅନଲାଇନ୍ ଦ୍ୱାରା କିପରି ସବୁ ଜିନିଷ ଆପ୍ଲାଏ କରିପାରିବେ, ତାହା ମଧ୍ୟ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିବେ। ଆପଣମାନେ ଆମର ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ସେହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ପ୍ରୋଗ୍ରେସିଭ୍ ବତାଇଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।